ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପାମ୍ପଲେଟ୍ ମାଛ। ପୁଅ, ତୁ ଖାଇବୁ? ଖାଇବୁ ପାମ୍ପଲେଟ୍ ମାଛ? ଯେହେତୁ ମାଛ ହେଇଥିଲା ତ ଚାଇଁ ପଖାଳ ହେଇଥିଲା। ମାଛ ଭଜାକୁ ଚାଇଁ ପଖାଳ ଆଉ ଭଜା ହେଇଥିଲା, ଟମାଟର ସେକା ହେଇଥିଲା। ତ ଖାଇସାରିଲୁଣୁ। ପ୍ରିନ୍ସ ସେଠି ଜାକିକି ବସିଛି ଆଉ ସାଇନା ବି ଶୋଇପଡ଼ିଛି, ତାର ଖାଇବା ଖାଇକି ଶୋଇପଡ଼ିଛି। ଆଉ ମାଛଟା ଭଲ ଲାଗିଲା। ତା କଣ୍ଟା, ମଝି କଣ୍ଟାଟାକୁ ଛାଡ଼ିଦେଲେ ବାକି ସାଇଡ଼୍ କଣ୍ଟାଟା ଯେଉଁ ରୁହେ, ସେ କଣ୍ଟାରେ କିନ୍ତୁ ଚୋବେଇ ହେବ। ସେଇଟା ଗୋଟେ ମାଛ, ସେଇଟା ଗୋଟେ ଭଲ ଜିନିଷ କି ଛୋଟ ଛୁଆମାନେ ମାଛ ବି ଖାଇପାରିବେ। ଆଉ ମାନେ କଣ୍ଟାଟା ବି ସେ ସଫ୍ଟ ଆକାରରେ ଚୋବେଇ ହେଇକି ସେ ଢୋକି ପାରିବ। ମାଛ ଯେମିତି ଢୋକାଯାଏ, ସେମିତି ଚୋବେଇକି ଢୋକି ପାରିବ କଣ୍ଟା ଗୁଡ଼ାକ। ଆଉ ଟେନସନ୍ ଥିଲା କି ଆମେ ଗାଁକୁ ଯିବୁ କି ଯିବୁନୁ, କାରଣ ପ୍ରିନ୍ସର ଫାର୍ଷ୍ଟ ଟାଇମ୍ ପାଇଁ ଆଡ଼ମିସନ୍ ହେବ। ଆଡ଼ମିସନ୍ ତ ହେଇଯିବ, କିନ୍ତୁ ସ୍କୁଲ କ୍ଲାସ୍ କରିପାରିବନି। ଯଦି ଲେଟ୍ ଯିବ, କ୍ଲାସ୍ କରିପାରିବନି। ସେଥିପାଇଁ ଯିବୁ କି ଯିବୁନୁ ଡିସାଇଡ଼୍ କରିପାରୁନଥିଲୁ। ତ ଫାଇନାଲ୍ ହେଇଗଲା, ଆମେ ଗାଁକୁ ଯିବୁ। ଆଉ ପ୍ରିନ୍ସ ତ ଗାଁକୁ ଯିବ ବୋଲି କହୁଛି, ମାମା, ବାବାକୁ ଆମେ ସାଙ୍ଗରେ ନେଇକି ପଳେଇବା, ନହେଲେ ବାବା ରୋଷେଇ କଲେ ବାବା ହାତ ପୋଡ଼ିଯିବ। ସେ ମୋତେ ପୁରା ଦୁଇଥର ହିଁ କହିସାରିଲାଣି, ବାବାକୁ ନେଇକି ଯିବା ଭାରି ଆମେ। ଆଉ ନିହାତି ତ ସେ ତ ଆମ ସାଙ୍ଗେ ଯାଇପାରିବେନି। ଆମେ ମା ପୁଅ ଝିଅ ତିନି ଜଣଯାକ ଯିବୁ ଭାରି। ଆଉ ସେ ପରେ ଯିବେ, ଏବେ ଯିବେନି। ଯେହେତୁ କାମ ଚାଲିଛି, ଏବେ ଯାଇପାରିବେନି, ପରେ ଯିବେ। ସେ ତ ମୁଁ ତ ନିହାତି ଆମେ ଡିସାଇଡ଼୍ କଲୁ, ନିହାତି ପ୍ରିନ୍ସ ଏଠି ଯଦି ଯିଏ ରହିଯାଏ ନା, ତାଙ୍କର ପ୍ରୋବ୍ଲେମ୍ ହେବ। ନ ରହିଲେ ବି ତାଙ୍କର ଖାଇବାଟା ପ୍ରୋବ୍ଲେମ୍ ହେବ। ତ ଆମେ ଡିସାଇଡ଼୍ କଲୁ କି ଏବେ ଡବଲ୍ ଡ୍ୟୁଟି ଚାଲିଛି, ତ ପିଲା ନାହାନ୍ତି, ଇନ୍ସପେକ୍ସନ୍ ଚାଲିଛି କମ୍ପାନୀରେ, ତ ତାଙ୍କର ଖାଇବାଟା ପ୍ରୋବ୍ଲେମ୍ ହେଇଯିବ। ଆଉ ସେପଟେ ନଗଲେ ପ୍ରିନ୍ସ ହୋଇ ପାଠ ପଢ଼ାଟା ଡିଷ୍ଟର୍ବ ହେଇଯିବ। ସେଥିପାଇଁ ନା ତା ବାବା ସବୁ କହିଲେ କି ମୁଁ କ୍ୟାଣ୍ଟିନରେ ଖାଇଦେବି, କିନ୍ତୁ ତମେ ଯାହାରି ନହେଲେ ପୁଅ କେମିତି ପାଠ ପଢ଼ିବ କେମିତି, ଆଉ ଯାହାରି ମୁଁ କ୍ୟାଣ୍ଟିନରେ ଖାଇଦେବି। ସେଇଟା ଆମେ ଲାଷ୍ଟ ଡିସିସନ୍ ନେଲୁ କି ଆମେ ଗାଁକୁ ଯାଉଛୁ ନା, ଯିବା ହାରି ଗାଁକୁ, ଆମେ ପାଠ ପଢ଼ିବ। ଏଇଟା ଫାର୍ଷ୍ଟ ଟାଇମ୍ ଯିବ ସ୍କୁଲକୁ। ଆଉ ସେମିତି ତ ଯିବା ଆସିବା ବେଳେ ସେମିତି କଷ୍ଟ ଲାଗେ ଟିକେ। ତ କିଛି ଦିନ ପରେ କିଛି ନାହିଁ, କିନ୍ତୁ ଗୋଟେ କଷ୍ଟ ଲାଗେ। ଯେହେତୁ ସେ ଇଆଡ଼େ ରହିଯାଇଛନ୍ତି, ଆମେ ସେଠି ତ ନିହାତି ରହିବାକୁ ପଡ଼ିବ। ଯେହେତୁ ପୁଅର ଆଡ଼ମିସନ୍ ହେବ ସେଠି, ତ ସେଇଠି ମୋତେ ଅଧିକ ଟାଇମ୍ ଦେବାକୁ ପଡ଼ିବ ଗାଁରେ। ଏଠି ତ ଆସିପାରିବିନି କେବେ, ଏବେ ଛୋଟ ଛୁଆ ଅଛି, କେବେ କେବେ ଆସିପାରିବି, କିନ୍ତୁ ଆଗକୁ ମୋତେ କାହିଁ ଲାଗୁନି ଆସିଲା ଭଳିଆ। ବାବା ମେନ୍ ହେଉଛି ଝିଅ ସାଇନା। ଆଉ ସାଇନା ପାଇଁ ହିଁ ସେ ବହୁତ ମନ ଦୁଃଖ କରନ୍ତି, କାରଣ ତାଙ୍କର ଯାହା ବି ଜିନିଷ ସେ ସବୁ ହିଁ ଯୋଗେଇ ଦିଏ। ତାକୁ ଯଦି କହିବୁ କି ଝିଅ ଏଇଟା ଆଣିକି ସେଇଟା ଆଣି, ସେ ତାକୁ ସବୁ ହିଁ ଦେଇଦିଏ। ସେ ସାଇନା ସବୁ ଆଣିକି ଯୋଗାଡ଼ କରିଦିଏ। ଆଉ ଏମିତିକି ଡ୍ୟୁଟି ଗଲାବେଳେ ମୋବାଇଲ, ମାସ୍କ, କ୍ୟାପ୍, ଚାବି, ଗାଡ଼ି ଚାବି ତ ସବୁ ଆଣିକି ଯୋଗେଇ ଦିଏ, ସାଇନା ଯୋଗେଇ ଦିଏ। ତ ତା ପାଇଁ ଟିକେ ବହୁତ ତାଙ୍କର ମନ ଦୁଃଖ ରହିବ। ତ ନିହାତି ଯିବାକୁ ହିଁ ପଡ଼ିବ ଆମକୁ। ତାଙ୍କୁ ବି ଘଷା ଘଷି ବି କରିଦିଏ, ବାବାକୁ ବି ଘଷି ଦିଏ। ଆଉ ମାନେ ପାଣି ବଟଲ୍ ତ ନିହାତି ଯୋଗେଇ ଦେବ, ପାଣି ବଟଲ୍ ଆଣିଦେବ ବାବାକୁ। ସେଥିପାଇଁ ଟିକେ ମନ ଦୁଃଖ ରହିବ। ସବୁ ପଛରେ ବି ଯିବାକୁ ଆମକୁ ପଡ଼ିବ, ଗାଁକୁ ଯିବାକୁ ପଡ଼ିବ ନା ବା। ଆଉ ପ୍ରିନ୍ସକି ମନା ହେଇଛି ସେ ମୋବାଇଲ ଦେଖିବନି ବୋଲି, କାରଣ ଆମେ ନ୍ୟୁଜ୍ରେ ଶୁଣିବାକୁ ପାଇଲୁ କି ବହୁତ ପିଲାଙ୍କର ଆଖି ଖରାପ ହେଇଛି ଅନଲାଇନ୍ରେ ପାଠ ପଢ଼ିକି। ସେଥିପାଇଁ ପ୍ରିନ୍ସକୁ ମନା କରାହେଇଛି ନା। ପ୍ରିନ୍ସ ବହୁତ ମୋବାଇଲ ଦେଖେ, ଛୋଟବେଳୁ ହିଁ ସେ ମୋବାଇଲ ଦେଖେ, କାହିଁକି ସେ ମୋବାଇଲ ନ ଦେଖିଲେ ଖାଏନି। ଆଉ ଦେଖେ, ଏବେ ସେ ଟିକେ କମ୍ କରିଛି ମୋବାଇଲ ଦେଖିବାଟା, ତାକୁ ଏବେ କମ୍ କରାହେଇଛି ନା ବାବା। ଆଉ ମୋବାଇଲ ଦେଖିବୁନି, ଆଖି ଖରାପ ହେଇଯିବ ନା ମୋବାଇଲ ଦେଖିଲେ, ଆଖି ଖରାପ ହେଇଯିବ। ସେ ଡକ୍ଟର ଅଙ୍କଲ ଇଞ୍ଜେକ୍ସନ୍ ଦେଇଦେବେ ନା। ବି ମୋବାଇଲଠୁ ଦୂରେଇ ରଖିବାଟା ଭଲ। କିନ୍ତୁ ସାଇନା ଆଜି ପର୍ଯ୍ୟନ୍ତ, ସାଇନା ବହୁତ ସେମିତି ମୋବାଇଲ ଦେଖେନି।
ଛୋଟ ଛୁଆମାନେ ମୋବାଇଲ ଦେଖିକି ଖାଆନ୍ତି, କିନ୍ତୁ ସାଇନା ସେମିତି ମୋବାଇଲ ଦେଖେନି। କିନ୍ତୁ ସାଇନା ଟିକର ଇଏ ପିଞ୍ଚ ହେଲା ବେଳକୁ ସେ ତାର ମାନେ ମୋବାଇଲ ସେ ମାନେ 3, 4, 5 ମାସ ହେଲା ବେଳକୁ ତାକୁ ମୋବାଇଲ ଦେଖା ଷ୍ଟାର୍ଟ ହେଲା। କାରଣ ସେ ସେମିତି ଖାଏନି। ତାକୁ ବହୁତ ବି ମନରେ ବାଜା ବଜେଇକି କି ବହୁତ ଖେଳନା ତାକୁ ଦେଖେଇକି ଖୁଆଉ, କିନ୍ତୁ ସେ ଖାଏନି। ତ ମୋବାଇଲ ଧରିଦେଲେ ସେ ଖାଏ। ସେଥିପାଇଁ ତାର ଅଭ୍ୟାସଟା ରହିଯାଇଥିଲା। ଆଉ ଯେହେତୁ ସେ ଏବେ ପଢ଼ିବ, ଏବେ ସ୍କୁଲ ଯିବ, ଆଉ ଆଖି ବି ପ୍ରୋବ୍ଲେମ୍ ରହୁଛି ବି। ଆକ୍ଚୁଆଲି ପିଲାମାନଙ୍କୁ ବି ମୋବାଇଲ ଦେବାର ନୁହଁ, ସେ ଅଭ୍ୟାସଟା କରିବାର ନୁହଁ, ସେଇଟା ହେଉଛି ବହୁତ ବଡ଼ ଭୁଲ। ଆଉ ସେମିତି ତାର ଅଭ୍ୟାସଟା ରହିଯାଇଛି, ତ ଏବେ ତାକୁ ଚେଞ୍ଜ କରାହେଉଛି। ସିଏ ବି ଆଉ ସେତେ ମୋବାଇଲ ବି ଦେଖୁନି ପ୍ରିନ୍ସ। ଏବେ ମୋବାଇଲଟା ବନ୍ଦ ହେଇଛି ତାର ନା। ସାଇନାକୁ ଦେଖନ୍ତୁ, ସେ ପାଣି ଚାଲୁ କରିକି କେମିତି ହେଉଛି ସିଏ। ତା ଉପରେ ସେ ଗାଧଉଛି, ପାଣି ଢାଳି ହେଇକି ଗାଧଉଛି ସିଏ। ଏ ମାମା, ଏ ମାମା, ଥାଉ ଏଇଟା ମାମା। କେତେ ପରିଶାନି କରୁଛି ସିଏ। ଯେତେବେଳେ ଝିଅ ଥଣ୍ଡା ହବ, ଯେତେବେଳେ ବର୍ଷା ପଡ଼ିଯିବ ନା, ବହୁତ ଥଣ୍ଡା ହବ। ମୁଁ ଏପଟେ ରୋଷେଇ କରୁଛି, ସେ ଏପଟେ ବସିକି। ମୁଁ ରୋଷେଇ କରିବା ପାଇଁ ଆସିଲା ମାନେ ହିଁ ସେ ସେଇ କାମ କରୁଛି। ପାଣି ଲାଗୁଛି। ଏଇ ଏଇ, କ'ଣ ଏମିତି ହଉଛୁ? କ'ଣ ଏମିତି ହଉଛୁ ତୁ? ମୋତେ ରୋଷେଇ କରିବା ପାଇଁ ଦଉନି କି ସେ ପାଣିରେ ବି ଓହ୍ଲଉନି। ଆଜି ଆମର ରୋଷେଇ ହେଉଛି ପରଟାକୁ ଆଳୁଦମ ହେବ, ମଟର ଆଳୁ ଆଳୁଦମ ହେବ। ତ ଇଏ ସାଇନା ଏଠି କ'ଣ କରୁଛନ୍ତି? ଯୋଉ ଗଳି ପଡ଼ିବୁ ଯେ ମଜାରେ ବସିକି ଆଉ ଓଦା ହେଇକି କ'ଣ ହେଲାଣି। ପାଣିଟା ତ ଗୋଟେ ଚାଲୁ କରୁଛୁ, ପାଣି କେତେ ନଷ୍ଟ କରୁଛୁ ତ। ନା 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 ନା, କହିଲା ନା।